ଦିବାଲୋକରେ ମହିଳାଙ୍କ ସହ ଏମିତି କରିଛନ୍ତି ଦୁର୍ବୃତ୍ତ, ଯାହା ପାଇଁ ଏବେ ମହିଳାମାନେ ଘରୁ ବାହାରିବାକୁ ଭୟ କରୁଛନ୍ତି। ଆଉ କାନ୍ଦି କାନ୍ଦି ସବୁକିଛି କହୁଛନ୍ତି ଏ ମହିଳା ଜଣକ। ଦିବାଲୋକରେ କେମିତି ମହିଳାଙ୍କୁ ଅଟକାଇଲେ ଆଉ ତାଙ୍କ ସହ କ'ଣ ସବୁ ଘଟିଥିଲା, ସବୁକିଛି କହି ପକାଉଛନ୍ତି। ଆଖିରୁ ବୋହି ପଡୁଛି ଲୁହ। ବେକରୁ ସୁନା ଚେନ୍ ଚୋରି କରିବାକୁ ଉଦ୍ୟମ କରିଥିଲେ ଦୁର୍ବୃତ୍ତମାନେ। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ସହରରେ ଦେଖିବାକୁ ମିଳିଛି ଚୋରଙ୍କ ପ୍ରାଦୁର୍ଭାବ। ଚୋରଙ୍କ ନିଶାନାରେ ବୟସ୍କ ନାଗରିକ। ବୟସ୍କ ଲୋକଙ୍କୁ ଦେଖି ରାସ୍ତା ମଝିରେ ଅଟକାଉଛନ୍ତି ଆଉ ଏହାପରେ ଚୋରି ଉଦ୍ୟମ କରୁଛନ୍ତି। ମାନୁନାହାନ୍ତି କାହାକୁ। ଦିବାଲୋକରେ ଆକ୍ରମଣ କରି ନେଇଯାଉଛନ୍ତି ସୁନା ରୂପା। ଏହାକୁ ନେଇ ଟିଟଲାଗଡ଼ରେ ଲୋକେ ଘରୁ ବାହାରକୁ ବାହାରିବାକୁ ଭୟ କରୁଛନ୍ତି। ଲୋକଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି କରିଛି।
ମୁଇଁ ଆସୁଥିଲି, ମୋର୍ ହାତକେ ଧରିକରି ଘିଚବାର୍ ଲାଗି ଚେଷ୍ଟା କରୁଥିଲେ। ମୋର୍ ସ୍ୱାମୀ ଯେତେବେଲେ ଆସିଲେ, ହପକେଇ ଦେଲା କି ସେ ଛାଡ଼ିଦେଲା ଆର୍ ଦୌଡ଼ି ଦୌଡ଼ି ପଲେଇଗଲେ। ହଁ, ନାଇଁ, କିଛି ନାଇଁ, ବଞ୍ଚିଗଲା, ନାଇଁ ନେଇପାରେ।
ସୂଚନା ଅନୁଯାୟୀ, ସର୍ଗିଗୁଡ଼ା ରାମ ମନ୍ଦିର ପୂଜାରୀ ପ୍ରଫୁଲ୍ଲ କୁମାର ହୋତା ପଦ୍ମାବତୀ ବସ୍ରୁ ସିଧା ଗଳିରେ ଆସି ନିଜ ଘରକୁ ଯାଉଥିବା ବେଳେ ବସ୍ଷ୍ଟାଣ୍ଡ ନିକଟରୁ ତିନି ଜଣ ତାଙ୍କ ପିଛା କରିଥିଲେ। ତେବେ ପଛେ ପଛେ ଆସି ନିଛାଟିଆ ରାସ୍ତା ଦେଖି ଓକିଲ ଦେବେନ୍ଦ୍ର ମିଶ୍ରଙ୍କ ଘର ପାଖରେ ପ୍ରଫୁଲ୍ଲଙ୍କ ସ୍ତ୍ରୀଙ୍କଠୁ ସୁନା ଚେନ୍ ଝାମ୍ପି ନେବାକୁ ଚେଷ୍ଟା କରିଥିଲେ। ହେଲେ ପୂଜାରୀ ଜଣକ ସେହି ଯୁବକଙ୍କୁ ଦେଖି ଠେଲି ଦେବା ସହ ପାଟି କରିବାରୁ ଯୁବକମାନେ ଭୟରେ ଦୌଡ଼ି ପଳାଇ ଯାଇଥିଲେ।
ମୋର୍ ନାଁ ପ୍ରଫୁଲ୍ଲ କୁମାର ହୋତା। ମୁଇଁ ରାମ ମନ୍ଦିର, ସର୍ଗିଗୁଡ଼ା ରାମ ମନ୍ଦିର ପୂଜାରୀ। ମୋର୍ ଛୁଆ ହଷ୍ଟେଲରେ ପଢ଼ୁଥିଲା ଯେ ମୁଇଁ ପଦ୍ମାବତୀ ଗାଡ଼ିରେ ଆସିନି ଆରୁ ଏ ଗଳିରେ ଆସୁଥିଲି। ଏଇ ଗଳିରେ ଆସୁଥିଲା ବେଳକେ ମୋତେ ତିନିଟା ପିଲା ଫଲୋ କରୁଥିଲେ ଆର୍ ଗୋଟେ ପିଲା ଆସିକରି ମୋ ସ୍ତ୍ରୀର ହାତ ଧରିକରି ସୁନା ଘିଚବାର୍ ଲାଗି ସେ ଚେଷ୍ଟା କରୁଥିଲା। ମୁଇଁ ଆସିକରି ତାହାକେ ପ୍ରତିବାଦ କଲା ପରେ ସେ ନର୍ଦି ନର୍ଦି ପଲାଲା। ସୁନା ସୁନି କିଛି ନି ନେଇ ଆଜ୍ଞା। ମୁଇଁ ସାଙ୍ଗେ ସାଙ୍ଗେ ଆସିକରି ପ୍ରତିବାଦ କରି ସେ କଲା ବେଲେ ଯେହେତୁ ଘର ଭିତରେ ଅଛେ, ଏନ୍ତା କାମ ଯଦି ହେବା ବେଲେ ଆର୍ ଅନ୍ୟ ଲୋକ ଉପରେ ଏଫେକ୍ଟ ପଡ଼ବା। ସେଥିର୍ଲାଗି ମୋର ଅନୁରୋଧ, ଇତାକେ କଡ଼ାରୁ କଡ଼ା ଶାସନ ହଉ।
ତେବେ ସହର ଭିତରେ ଏଭଳି ଲୁଟ୍ ହୋଇଥିବାରୁ ଲୋକେ ଭୟରେ ଘରୁ ବାହାରୁନାହାନ୍ତି। ଏ ଦିଗରେ ପୋଲିସ ପେଟ୍ରୋଲିଂ କଡ଼ାକଡ଼ି କରାଯିବା ସହିତ ଯୁବକଙ୍କୁ ଧରିବାକୁ ଦାବି କରିଛନ୍ତି। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।